ତିର୍ତ୍ତୋଲ ବ୍ଲକ ତେନ୍ତୁଳିପଦା ପଞ୍ଚାୟତ ଅନ୍ତର୍ଗତ ବାଇଗଳ ଗ୍ରାମର କର୍କଟ ପୀଡ଼ିତ ଗଦାଧର ସାମଲଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ଗଦାଧର ଦୀର୍ଘ 6 ମାସ ଧରି ଯକୃତ କର୍କଟ ରୋଗର ଶିକାର ହୋଇ ନିଜର ଭଙ୍ଗା କୁଡ଼ିଆରେ ଭାଗ୍ୟକୁ ଆଦରି ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପେଶାରେ ଜଣେ ମୋଟର ଯାନ ମିସ୍ତ୍ରୀ ଥିଲେ। ଏବେ ଗଦାଧରଙ୍କର ଅସୁସ୍ଥତା ହେତୁ ସେ ଘରୁ ଉଠି ପାରୁନଥିବା ବେଳେ ଅଭାବୀ ପରିବାର ସାଙ୍ଗକୁ ତିନି ପାଠ ପଢୁଆ ଝିଅଙ୍କର ବୋଝ ସହ ନିଜର ଚିକିତ୍ସା ଲାଗି ଅର୍ଥ ବାଧକ ସାଜିଛି। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ କୁନେଶ ବାରିକ, ସର୍ବେଶ୍ୱର ମଲ୍ଲିକ, ସତ୍ୟନାରାୟଣ ଓଝା, ସୌମ୍ୟରଞ୍ଜନ ଦାସ, ମାନସ କୁମାର ମଲ୍ଲିକ, ନନ୍ଦନନ୍ଦନ ଜୟସିଂ ଏବଂ ସୁଧାକର ମହାନ୍ତି ପ୍ରମୁଖ ଗଦାଧରଙ୍କ ବାସଭବନରେ ପହଞ୍ଚି ତାଙ୍କୁ 8000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଗଦାଧର ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆଚ୍ଛା, ଆପଣଙ୍କ ନାଁଟା କହିବେ?
ଆଜ୍ଞା, ମୋ ନାଁ ଗଦାଧର ସାମଲ।
ଆପଣଙ୍କର ଆଡ୍ରେସ୍?
ଆଡ୍ରେସ୍ ଆଜ୍ଞା ବାଇଗଣ ପଡ଼ା ଜିଙ୍ଗଲ।
ଆଚ୍ଛା, ଆପଣଙ୍କର କ'ଣ ହେଇଛି?
ଆଜ୍ଞା, ମୋତେ ଲିଭର କ୍ୟାନ୍ସର ହେଇଛି।
କେତେ ଦିନ ହେଲା ହବ ଏଇ ଜିନିଷଟା?
6-7 ମାସ ହେଲା ଆମେ ଜାଣିଲୁ ହେଇଛି ବୋଲି ଲିଭର କ୍ୟାନ୍ସର ମୋତେ।
ଆଚ୍ଛା, କୋଉଠି ଟ୍ରିଟମେଣ୍ଟ ହଉଛନ୍ତି ଆପଣ?
ଆଜ୍ଞା, କଟକରେ ହଉଥିଲି। ଆଉ ସେଠୁ ଜଣା ପଡ଼ିଲା ଯେ ଲିଭର କ୍ୟାନ୍ସର ବୋଲି। ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ ଖାଉଛି।
ଏ ପୂର୍ବରୁ ଆପଣଙ୍କୁ କିଏ ଆସିକିରି, କୋଉ ବଦାନ୍ୟ ବ୍ୟକ୍ତି ହଉ, କୋଉ ସଂଗଠନ ହଉ କି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ହେଲ୍ପ ମିଳିଛି?
ନାଇଁ ଆଜ୍ଞା, କିଛି ମିଳିନି।
ତାହେଲେ ଆଜି ମା ତାରିଣୀ ହେଲପିଂ ହ୍ୟାଣ୍ଡସ ଆସି ଆପଣଙ୍କୁ 8000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛି। ଆପଣ ସେ ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କହିବୁ ସେ ବିଷୟରେ ଆଉ? ଆପଣମାନେ ତ ମୋର ଏ ଅବସ୍ଥା ଦେଖିକି ମୋତେ ସେମାନେ ସାହାଯ୍ୟ କରିଛନ୍ତି, ବହୁତ ଖୁସି ମୁଁ। ଆଉ ଆର୍ଥିକ ଆମର ଅବସ୍ଥା ବହୁତ ଖରାପ। ମୋ ପିଲାମାନେ ତିନି ତିନୋଟି ପିଲା ଆଉ ମୁଁ ମୋ ସ୍ତ୍ରୀ ଚଳିବା ପାଇଁ ବହୁ ଅସୁବିଧା। ଆଉ ସେମାନେ ସାହାଯ୍ୟ କରିଥିବାରୁ ବହୁତ ଖୁସି ମୁଁ।
ଆଚ୍ଛା, ଧନ୍ୟବାଦ।
କୁଜଙ୍ଗରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।